ମଶାଣିରୁ ଗାୟବ ହୋଇଗଲେ ଶବ। ହଁ ଦର୍ଶକ ବନ୍ଧୁ, ଗୋଟିଏ କି ଦୁଇଟା ନୁହଁ, ତିନି ତିନୋଟି ଶବ ମଶାଣିର ସମାଧିସ୍ଥଳରୁ ଗାୟବ ହୋଇଗଲେ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସମ୍ପୂର୍ଣ୍ଣ ସତ। କେଉଁ ଅଦୃଶ୍ୟ ଶକ୍ତି ହେଉ ଅବା ଦୁର୍ବୃତ୍ତମାନେ ରାତି ଅନ୍ଧାରରେ ନେଇଯାଉଛନ୍ତି ଏହି ଶବମାନଙ୍କୁ। କିଏ, କାହିଁକି, କ'ଣ ପାଇଁ ଏ ଶବମାନଙ୍କୁ ନେଇଯାଇଛି, ଏଯାଏଁ ତାର ସ୍ପଷ୍ଟ ସୂଚନା ଜଣାପଡ଼ିନଥିବା ବେଳେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ଭୟର ବାତାବରଣ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବୈତରଣୀ ନଦୀର ଉତ୍ତରରେ ଅବସ୍ଥିତ ମଣିନାଥପୁର ଗ୍ରାମର ସ୍ୱର୍ଗଦ୍ୱାର ମଶାଣିରେ, ଯେଉଁଠୁ ଗାୟବ ହୋଇଯାଇଛନ୍ତି ତିନି ତିନୋଟି ଶବ। ତେବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉକ୍ତ ଘଟଣାକୁ ଗୁରୁତ୍ୱର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମେ ସକାଳୁ ଆସି ନଈରେ ଦେଖିଲା ବେଳକୁ ଶବ ଯେଉଁ ଜାଗାରେ ପୋତା ହେଇଥିଲା, ସେ ଶବ ନାହିଁ, ଖୋଳା ହେଇଛି। ଏମିତି ଘୋଷରା ଘୋଷରା ହେଇକି ମାଂସ ଗୁଡ଼ା ପଡ଼ିଛି। ଆମେ ଦେଖିବାରୁ ଗାଁ ଲୋକଙ୍କୁ ସୂଚନା ଦେଲୁ, ତାହେଲେ ଆପଣଙ୍କୁ ସୂଚନା ଦେଲୁ, ଆପଣ ଆସିକି ଦେଖା ଦେଖି କଲେ।
କ'ଣ କିଏ ଶବ ନେଉଛି ବୋଲି ଅନୁମାନ କରୁଛନ୍ତି? କ'ଣ ପାଇଁ?
ତ ସାର୍, ଆମେ କହିପାରିବୁନୁ, କିନ୍ତୁ ଆମେ ଯାହା ଅନୁମାନ ଲାଗୁଛି, ବାହାର ରାଜ୍ୟରୁ କିଛି ଲୋକ ଆସି ଏଠି ନଈରେ ବୁଲାବୁଲି କରୁଛନ୍ତି ଖରାବେଳେ, ସନ୍ଧ୍ୟାବେଳେ। ଆମକୁ ଲାଗୁଛି ବୋଧେ ସେଇମାନେ ହିଁ ନେଇଥିବେ। ଆଗରୁ ସାର୍ ଦୁଇଥର ଏମିତି ହେଇଛି। ଆଉ ଆମର ସାର୍ ବାସୁଦେବ ସାର୍, ଯେ ଗାଁର ରାଜ୍ୟ ପୁରସ୍କାର ଟିଚର ଜଣେ ଥିଲେ, ତାଙ୍କ ସବୁ ଏମିତି ନେଇଯାଇଥିଲେ।
କ'ଣ ଚାହୁଁଛନ୍ତି?
ଆର ଇନକ୍ୱାରି କରାଯାଉ ସାର୍, କ'ଣ ପାଇଁ ସବୁ ନିଆଯାଉଛି ଗାଁରୁ।
ନାହିଁ କ'ଣ?
ସକାଳୁ ଆସିକି ଦେଖିଲା ବେଳକୁ ବାପାଙ୍କ ଶବ କିଏ ନେଇଯାଇଛି। ମରିବା 15-20 ଦିନ ହେଇନି, ତା ଭିତରେ ଆମେ ଆସିକି ଦେଖିଲା ବେଳକୁ କିଏ ଖୋଳାଖୋଳି କରିଛି। କ'ଣ ପାଇଁ ନେଉଛି, କେଉଁଥିପାଇଁ ନେଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ସେ ନ୍ୟାୟ ଚାହୁଁ ଆଉ ଆମକୁ ନ୍ୟାୟ ଦିଅନ୍ତୁ, ସରକାର ପାଖରେ ମୋର ଅନୁରୋଧ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।